ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ପୂଜା, ଆପଣ ସମସ୍ତଙ୍କୁ ମୋ ଫ୍ରେଶ୍ ବାଲା ବ୍ଲଗ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ହେଉଛି ଝିଅର ଫାର୍ଷ୍ଟ ଡେ ସ୍କୁଲ, ତ ଆପଣମାନଙ୍କ ସହିତ ସେୟାର କରୁଛି। ତ ଚାଲନ୍ତୁ, ଆପଣମାନେ ଦେଖନ୍ତୁ ସକାଳୁ ସକାଳୁ ମୋର ଛୋଟ ଗୋଟେ ରୁଟିନ୍।
ବନେଇକି ଦେଇଥିଲି ଆଜି।
कैसा दिख रहा है पीछे से? हल्का फुल्का दिख रहा है। अच्छा नहीं दिख रहा ना बैक पीछे से?
ଆଜି ଆକ୍ଚୁଆଲି ହଜବେଣ୍ଡ ଛୁଟିରେ ଥିଲେ ନା, ତ ସେଥିପାଇଁ ଝିଅ କହିଲା ଆଜି ପାପା ଛୁଟିରେ ଘରେ ଅଛନ୍ତି, ତ ମୋତେ ଆଜି ସ୍କୁଲ ନେଇକି ଯିବେ ଛାଡ଼ିବା ପାଇଁ। ମୁଁ ଆଜି ବାପସିରେ ଆଇଲା ବେଳେ ସ୍କୁଲ ଭ୍ୟାନ୍ରେ ଆସିବି, କିନ୍ତୁ ପାପା ମୋତେ ନେଇକି ଯିବେ ଛାଡ଼ିବା ପାଇଁ। ତ ସେଥିପାଇଁ ଝିଅମାନେ ତ ଯେଉଁଟା କହିବେ ପାପାମାନଙ୍କର ସେଇଟା ତ ହଁ ହିଁ ହଁ। ତ ସେଥିପାଇଁ ଝିଅ ଯେଉଁଟା କହିଲା ପାପାର ହଁ ହେଲା। ତ ସେଠୁ ବାପା ଆଜି ନେଇକି ଯାଉଛନ୍ତି, ଛାଡ଼ିକି ଆସିବେ ଝିଅକୁ ଆଜି ସ୍କୁଲରେ। ତ ଝିଅ ସେଥିପାଇଁ ଆଜି ମାନେ ବହୁତ ଖୁସି ଅଛି ଯେ ପାପା ଆଜି ମୋତେ ନେଇକି ଯାଉଛନ୍ତି ସ୍କୁଲ ଛାଡ଼ିବା ପାଇଁ। ଯେଉଁଦିନ ତାକୁ ହଜବେଣ୍ଡ ନେଇକି ଯାଆନ୍ତି ସ୍କୁଲ ଛାଡ଼ିବା ପାଇଁ, ସେ ସେଦିନ ବହୁତ ଖୁସି ହେଇଯାଏ ଯେ ଆଜି ମୋତେ ମୁଁ ପାପା ସାଙ୍ଗରେ ଯାଉଛି ସ୍କୁଲ। ହଜବେଣ୍ଡ ଏବେ ଆସିସାରିଲେଣି ଝିଅକୁ ସ୍କୁଲରେ ଛାଡ଼ିକି। ତ ଏବେ ମୁଁ ଚା ବନାଉଥିଲି। ମୋର ଆକ୍ଚୁଆଲି କ୍ଷୀର ଚା ବନାଉଥିଲି, ହଜବେଣ୍ଡ ଆକ୍ଚୁଆଲି ବ୍ଲାକ୍ ଟି ପିଅନ୍ତି, ସେ ସେଥିପାଇଁ ତାଙ୍କର ବ୍ଲାକ୍ ଟି ବନେଇଲି ଆଉ ମୋର କ୍ଷୀର ଚା ଟିକେ ବନେଇଲି। ତ ଆଶା କରୁଛି ଆଜିକାର ବ୍ଲଗ୍ଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଲାଇକ୍ କରିବେ ଆଉ ଫ୍ୟାମିଲି ଆଉ ଫ୍ରେଣ୍ଡ ସହିତ ନିଶ୍ଚିତ ଭାବରେ ସେୟାର କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖା ହେବି ଏକ ନୂଆ ଫ୍ରେଶ୍ ବାଲା ବ୍ଲଗ୍ ନେଇକି। ରହୁଛି, ଜୟ ଜଗନ୍ନାଥ।